ରାଗିଛି, ରାଗିଛି, ମୁଁ ଖାଇବି।
ଚା ଚା ଖାଇବା, ଭୋକ ନାଗିଲା। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଇଭିନିଂ। କ'ଣ ଆଉ ଥରେ କହିଦେ।
ହାଇ ସାଙ୍ଗମାନେ, ବାବା ଟିଭି ଦେଖିବ ବୋଲି ଛାନିଆ ହେଲାଣି।
ତ ଜାଣିଛନ୍ତି ଆଜି ତ ଭାରତ ବନ୍ଦ ପେଟ୍ରୋଲ ଲାଗି, ତ ସେଥିଲାଗି ମୋ ଗାଡ଼ିର ବି ମୋର ପେଟ୍ରୋଲ ନାହିଁ। ଫିର୍ ବି ଆମେ ଲୁଚି ଲୁଚି ଦୋକାନ ଖୋଲୁଛେ। ତ ଦୋକାନ ପାଖକୁ ଯିବା ବର୍ତ୍ତମାନ। ତ ଖୋଲା ଅଛି କି ନାହିଁ ତ ମୁଁ ଜାଣିନି। ତ ଆମେ
ଆଜି ଭାରତ ବନ୍ଦ, ତୁମେ କେଠି ଯିବ କି?
କି ସେଇଟା?
ଆଜି ତ ଭାରତ ବନ୍ଦ, ତୁମେ କୁଆଡ଼େ ଯାଉଛ କି?
ଭାରତ ବନ୍ଦ ହେଲା, ଆମେ ଲୁଚିକି ଦୋକାନ ଖୋଲିବା।
ମାଡ଼ ଖାଇବ ପୋଲିସ।
ମାଡ଼ ଆମକୁ କାହିଁକି ମାରିବେ? ଦୋକାନ ଲୁଚିକି ସଟର ଟାଣିଦେବା ସାମ୍ନାରୁ। ଏବେ ତ ସମସ୍ତେ ତ ସେଇ ଟାଇପ୍ର ଏବେ ତ କରୁଛନ୍ତି। ବର୍ତ୍ତମାନ ସାଙ୍ଗମାନେ, ମ୍ୟାକ୍ସିମମ୍ ଲୋକ ଦୁଇଟା ଯାକ ଆମର ଏଠି ଖୋଲା ଅଛି। ତ ଦୁଇଟାରେ ଦୁଇଟା ଯାକ ହେଲେ କ'ଣ ହେବ? ତ ମ୍ୟାକ୍ସିମମ୍ ଲୋକ ସଟର ଟାଣିକି ଦୋକାନ ଖୋଲୁଛନ୍ତି। ଏମିତି କ'ଣ ସତ ନା ମିଛ ମୁଁ କହିଲି? ତ ଯେଉଁମାନେ ସେଇ ଟାଇପ୍ରେ ଦେଖିଛନ୍ତି କିମ୍ବା କରୁଛନ୍ତି, ତ ପ୍ଲିଜ୍ ଟିକେ କମେଣ୍ଟ ବକ୍ସରେ କମେଣ୍ଟ ଜଣାଇ ଦିଅନ୍ତୁ।
ଚାବି ଦିଅ।
ଚାବି କାହିଁ? ମୁଁ ଆଜି ନେଇଯିବି। ଚାବି ଦେବୁ ଟିକେ, କହିବ ମୋତେ କ'ଣ କୁହ ନା, ଆଜି ମୋ ନାଗି କିଛି ଆଣିବୁ, ମୋର ଦରକାର ନାହିଁ ତୋତେ ଡେଲି ଡେଲି ଗିଫ୍ଟ ଦେବା। ତ ମୋର ଗିଫ୍ଟ ଦେବା ଦରକାର ନାହିଁ, ଆଜି ମୁଁ ନେଇଯିବି। କିନ୍ତୁ ଅସୁବିଧା ଟିକେ କ'ଣ କୁହ ନା, ଟିକେ କାଦ ଅଛି, ଫିର୍ ବି ଦେଇଦେବା। କିନ୍ତୁ ଆଜି କିଛି ଦେଇ ହେବନି।
ଆଜି ଦବା ଦରକାର ନାହିଁ, 10 ଟଙ୍କା ଅଛି, ଖାଇବି।
ନା ନା ନା, ସେ ମୁଁ ମାନେ ଗୋଟେ ଏଲିନାର ଆସିଥିଲା ଗୋଟେ ନିଆ ନା, ମୋ ନାଁ ରାନୀ, ଟଙ୍କା ପଇସାରେ ମୁଁ କାହିଁକି ଦିଏନି। ତ ସେଇ ଟାଇପ୍ରେ ମୁଁ ବି।
ଲକ୍ ପକେଇଛ ନା?
ଗୀତା କିନ୍ତୁ ଆକ୍ଚୁଆଲି ତାର ଇଚ୍ଛା ଥିଲା ଯେ ସେ ଗୋଟେ ବାଇକ୍ ରାଇଡ଼ର ଗାର୍ଲ ହବ, କିନ୍ତୁ ବର୍ତ୍ତମାନ ସେଇଟା ହେଇପାରିଲାନି ମ୍ୟାରେଜ୍ ପାଇଁ। ତ ଆମର ମାନେ ରାସ୍ତାଟା କେତେ କାଦ, ଏଟା ତ ଘର ଭିତରେ, ମାନେ ବାହାରେ ଯେଉଁଟା, ତ ରାସ୍ତା ବି ବହୁତ କାଦ। ଭଲସେ ଆଣିବୁ, ପଡ଼ିଯିବ। ଦେଖ କେତେ କାଦ, ଦେଖ କାଦ ଦେଖୁଛନ୍ତି ନା? ସେଇଥିଲାଗି ଯିବା ପାଇଁ ଭାରି ଅସୁବିଧା। ମୁଁ ଏଠି ଜିମି ଦେଖିବୁ ଖସୁରି ଖୁସୁରା ପଡ଼ିବି। ଗୀତା କିନ୍ତୁ କାଢ଼ି ଦେଉଛି, ଏ କାଦ ରାସ୍ତାରେ ବି ସିଏ କାଢ଼ି ଦେଉଛି। ଖାଇ ଖାଇ ମୋଟା ହେଇଗଲାଣି ନା।
ମୋଟା ହେଇଗଲା, ଖାଇବା ଦିନ ଉଠିଯିବ।
ଆହୁରି ବାଁ ସେଇଠି କାଟ।
କାଲି ଏଠି ଗୋଟେ ଲୋକଟା ଗୋଳେଇ ହେଇଥିଲା, ମୁଁ ଯାଇ କାଢ଼ିକି ଆଣିଲି ବୁଢ଼ାଟେ।
ଗାଡ଼ି ଭାଇ ଯେଦିନ ପଡ଼ିବ ସେଇଦିନ ନାମ ନେବୁ।
କେତେ କାଦ ବେ।
ଛୁଆ କେମିତି ହଉଛି ବାବା ନା ଏଇଠିକି ଆସେ। ଟାଇମ୍ରେ ବି ଟିକେ ବାବାନଙ୍କୁ ଟିକେ ଦେଖିନେବା, ନହେଲେ ଭଲ ଲାଗିବନି। ତ ବାବାନ ମାକୁ ବି, ମା ବି ଏଇଠି ଅଛି। ତ ମା ବର୍ତ୍ତମାନ କ'ଣ ଗଛର ବୋଧେ ତୋଳୁଛି। ତ ଦେଖନ୍ତୁ, ତ ମା ଟିକେ ହାଇ ଟିକେ କହିଦେଲୁ। ମା କଲରା ତୋଳୁଛି ଆମ ବାଡ଼ିରେ। କ'ଣ ଏଟା?
ହାଇ ହାଇ।
ଆଉ କଲରା ଯିଏ ନେବ ଟିକେ କହିଦେ।
କଲରା କିଏ ନେବ? କଲରା, କଲରା।
ତ ଯେଉଁମାନେ କଲରା ନେବେ ମା ସହିତ କଣ୍ଟାକ୍ଟ କରିବେ। ସେ ମା ତାର ପର୍ ଡେ ମର୍ଣ୍ଣିଂରୁ ହିଁ ତାର ସେଇ ସବୁ କାମ ଚଲାଏ, ଗଛରୁ ଘାସ। ତ ଆସୁଛି ମା, ଆସୁଛି, ବାଇ ବାଇ, ଆସେ 2ଟା ବେଳେ। ତ ଗୀତାର କାମ ଦେଖ, ଇଏ ପୁରା ମାନେ ଗାଉଁଲି ଝିଅ ଟାଇପ୍ର ହେଉଛି। ସେଇଠି ଯାଇକି ପାଣିରେ କ'ଣ ମାଛ ଧରୁଛି। ତ ମୁଁ ଚାଲିଲି, ଟାଟା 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 ଟାଟା। ତ ସାଙ୍ଗମାନେ, ମୁଁ ବି ଆସେ। ତ ରାସ୍ତା ଦେଖୁଛନ୍ତି ବହୁତ କାଦ, ତ ସେଥିଲାଗି ମୁଁ ଆପଣଙ୍କ ସହିତ ଯଦି କଥା ହେବି ଗୁଦଗାଦ ରାସ୍ତାରେ ପଡ଼ିବି। ତ ମୁଁ ଆପଣମାନେ ଚାହୁଁଛନ୍ତି ନା ମୁଁ କ'ଣ ପଡ଼ିବି? ତ ମୁଁ ସେଇଟା ପଡ଼ିବା ପାଇଁ ଚାହେଁନି। ତ ମୁଁ ରଖୁଛି, ବାଇ ବାଇ। 2ଟା ବେଳେ ଆସିବି, ମାତ୍ର ଚୁଟକିରେ 2ଟା ହେଇଯିବ ଆପଣଙ୍କ ପାଇଁ। 2ଟା ବେଳେ ଆସିବି। ଖରା ବି ପ୍ରବଳ କାଟିଛି, କଥା ହେଇପାରୁନି। ଚୁଟକିରେ 2ଟା ହେଇଯିବ, ଦେଖିବେ। 1 2 3 ଟାକ୍। ଦେଖିଲେ ସାଙ୍ଗମାନେ, ହାତ ହାତ ହେଇଗଲା ନା? ବର୍ତ୍ତମାନ 2ଟା ବି ହିଁ ହେଇଗଲାଣି। ତ ଟିକେ ମାସ୍କ କାଢ଼ିଦେବା। ବାହାରକୁ ଗଲେ ଟିକେ ମାସ୍କ ନ ପିନ୍ଧିଲେ ପୁଣି କରୋନା। କ'ଣ ଏଇଟା ହୁଏ? କରୋନା, କରୋନା। ଗୀତା କହିବାର ମାନେ କରୋନା। ବାବା ଏବେ କ'ଣ ଚାଲିଛି ଦେଖ। ତାର ବାବାନକୁ ସଜେଇତେ ନାଗିଛି। ବାବାନ ଆଜି ବହୁତ ଦିନ ପରେ ସଜା ହଉଛି। ମା ବାବାନ, ମା ବାବାନ ପୁରା ଧୂଳି କରିଦେଲା ତା ମୁହଁଟା। ଏ ହେ।
ନା ଛୁଆ, ପାଉଡର ମାରିଦେବେ କର।
ଆଜି ବାବାନ ବହୁତ ଦିନ ପରେ ସଜ ହଉଛି। ତୁ ବାବାନ କଟିଛୁ ନା?
ସବୁଦିନ ସଜ ହୁଏ।
କିଏ ଦିନ କାଇଁ ମୁଁ ତ କେଇ ବେଳେ ଦେଖିନି ସଜ ହେଲା ଭିତରେ।
ତୁମେ ଘରେ ରହୁଛ ନା ଦେଖିବ।
ଆଉ ଏ ହେ ବାବାନ ଆଜି ବେକାର ଦେଖାଯାଉଛି। ଏଇଟା ବାବାନର ହାଇଆ ଭୁଷା। ବାବାନ, ବାବାନ, ତାକୁ ଧର ଧର, ଛାଡ଼ିବୁନି। ବାବାନ, ଟିକେ ହାଇ କହିଦେ ନା।
ପାଉଡରଟା ମାର ପିଟି ଦେମି ଏକାଥରେ।
ତାକୁ ତ ସେଇ ପାଉଡର ଗାଧେଇ ଦଉନୁ ପୁରା ଟୋଟାଲ, ମାନେ ଟୋଟାଲ ଯଦି ପାଉଡର ଇଏ କରିଦେଇକି କଳାକୁ ଗୁରା କରିଦେ।
ହଁ, କଳା କାଇଁ? କଳା କାଇଁ?
ତ ହଉ ତ
ଡେଟ୍ ଚାଲିଗଲା ନା ତେଲଟାର।
ଏକ୍ସପାରି ମାଲ ରଖିଛୁ ଭାଇ। ହଉ, ଇଏ ମାନେ ବାବାନ କଳା ନା ଗୁରା କନା?
କଳା।
ହଁ, ତୁ?
ହଁ, କଳା।
କଳା? ତୁ ତ କାହିଁ ତ ଏତେ ଗୁରା ଦେଖାଯାଉଛି।
ମୁଁ କଳା।
ମୁଁ?
ତୁମେ ଗୁରା।
ଏତେବେଳେ ଖଣ୍ଡେ କଥା କହିଲା। ତତେ ବାବାନ କାହିଁକି ହସ ଲାଗୁଛି? ଆକ୍ଚୁଆଲି ସାଙ୍ଗମାନେ, ମୁଁ ବହୁତ ଗୋରା। ଗୋରା ନୁହେଁ ନା କ'ଣ? ଦେଖନ୍ତୁ ନା ମୁଁ କେତେ ଗୋରା, ଆ ଭଳିଆ କଳା ନା। ଇଏ ତ କଳା, ଇଏ ତ ପୁରା ହାଣ୍ଡି କଳା। ସେଠି ହାଇ କହିଦେ ନା, ହାଇ କହିନା ସେଠି, ହାଇ କହ।
ହାଇ କହିଦେ, ହାଇ କହ, ହାଇ ଭାଇ କହିଦେ। ସେ ଗାଡ଼ି ଚଲେଇବ।
ଆଜି ଖାଇବା କ'ଣ ହେଇଛି?
ଖାଇବା ଡାଲି ଆଉ କଲରା ଆଳୁ ଭଜା।
ହେଁ?
ଡାଲି, କଲରା ଆଳୁ ଭଜା।
ଟିକେ ଆଇଁଷ ମାଂସ କଲୁନି?
ଛୁଆ ତ ଆଇଁଷ ଖାଇଛି, ଅଣ୍ଡା।
ଗୁରୁବାରରେ ବି ଦେଖୁଛନ୍ତି ତ ଅଣ୍ଡା ଖାଉଛି।
ଆଉ ଛୁଆଟା ଖାଇବନି ନା ପଟି
ଛୁଆ ହେଲା ବୋଲି କ'ଣ ଗୁରୁବାର ଅଣ୍ଡା ଖାଇବା କଥା ନା? ଏଇ ମା ମାନେ ଫୁଲେଇ କରୁଛନ୍ତି।
ସେଇ ସେ ଝିଅ ଛୁଆ ନା ଖାଇବନି, ପୁଅ ଛୁଆ ନିଜେ ଗୁରୁବାର କି ସୋମବାର ମାନୁ, ପଟି ଛୁଆଟା ମାନିବ।
ମୁଁ କଦାପି ସାଙ୍ଗମାନେ ଖାଇନି। ଏଇ ଇଏ ଆହୁରି ଗୁରୁବାର ସୋମବାର ସବୁଦିନ ଖାଇ, ମୁଁ ଜମା ବି ଖାଇନି।
ଖାଏନି, ଖାଏନି।
ତୁ କେହି ବେଳେ ବି ଖାଉନୁ। ଦେଖ, ତା ମୁହଁକୁ ଦେଖିକି ଲାଗୁଛି ନା ଇଏ ଖାଏନି ବୋଲି।
ମୁଁ କେଇଦିନ ଖାଏନି।
ଯିଏ ମିଛ କଥା କୁହେ ନା, ସିଏ ଆକ୍ଚୁଆଲି ମାନେ ଲୋକଙ୍କ ସାମ୍ନାରେ ସିଏ ଧରା ପଡ଼ିଯାଏ, କାହିଁକି ନା ସିଏ ହସି ପକାଏ। ଦେଖ, ଯଦି ବର୍ତ୍ତମାନ ହଉ, ଗୋଟେ ଚ୍ୟାଲେଞ୍ଜ ହଉ, ଯଦି ବର୍ତ୍ତମାନ ସିଏ ନ ହସିବ ତାହେଲେ ସିଏ ଖାଇବନି, ଖାଇନଥିବ ତ। ଦେଖ, ହଉ, ଯଦି ତୁ ଏବେ ନ ହସିବୁ ତାହେଲେ ତୁ ଖାଇନଥିବୁ, ହେଲା? ଯଦି ହସିବୁ ମାନେ ଖାଇଥିବୁ। ତ ସାଙ୍ଗମାନେ, 1 2 3, ଏଇ ଦେଖ, ଏବେ କିସ କରୁଛି?
ଖାଏନି, ସୋମବାର
ଖାଇନି ଇଏ, ହସିଛି ନା ହସିନି? ଦେଖ, ଗୁରୁବାର ବି ଆଇଁଷ ଖାଉଛୁ, ହାଇରେ।
ଖାଏନି ଯେଟା ଖାଏନି। ମୁଁ ଖାଏନି।
ବାବା, ଟିକେ ହାଇ କହିଦେ। ମାମା, ମାଲୋ ମାଲୋ, କି ସର୍କସ କଲା। ଟିକେ ହାଇ କନା ଏମିତି, ହାଇ। ବାବା, ନାଇଁ, ଗାଡ଼ିଟା କିଏ ଦେଇଥିଲା? କିଏ ଦେଇଥିଲା ନା ମୁଁ? ବା, ମୁଁ ଦେଇଥିଲି ଗାଡ଼ି। ତ ସାଙ୍ଗମାନେ, ଏବେ ଟିକେ ଗାଧେଇ ଆସେ, ତାପରେ ଆପଣଙ୍କ ସହିତ ଭେଟ କରୁଛି।
ଗାଧେଇବେନି 15 ଦିନକୁ ଥରେ।
ଟିକେ ପୋଛା ପୋଛି ହେଇଗଲା, ବର୍ତ୍ତମାନ ଟିକେ ଖାଇବା। ଖାଇବା କ'ଣ ହେଇଛି? ଖାଇବା କ'ଣ ହେଇଛି? ମା ବି ହେଲେ ଖାଇବୁନି କି ମା? ହଁ, କାହିଁକି ସେ ହେଇଛି କି ସେ କହ, କି ସେ ହେଇଛି?
ରାଗିଛି, ରାଗିଛି, ମୁଁ ଖାଇବିନି।
ତ ଚା ଚା ଖାଇବା, ଭୋକ ଲାଗିଲା। ମା ନାକି ୱେଟ୍ କରେ, ଆମେ ସବୁ ସାଥିରେ ଆସିନା ଖାଇବା। ମା ତାର କହୁଛୁ ରାଗିଛି, କାହିଁକି ରାଗିଛି ତ ଜାଣି ହେଲେ କାହିଁକି ରାଗିଛୁ ଟିକେ କହ।
ମୁଁ ରାଗିଛି।
ଟିକେ ହାଇ ଟିକେ ମା କହୁତି, ହାଇ କହୁନୁ। ସିଏ ହାଇ କୁକୁଡ଼ା ଛୁଆକୁ ହଙ୍କେଇଲା ଭଳିଆ କହୁଛି। ତ ଯିବା ଏବେ ଖାଇବା, କ'ଣ କ'ଣ ହେଇଛି ଆଗେ ଦେଖିବା ଚାଲ। ଛୁଆ ଟିକେ ତୁ ବି ଟିକେ ହାଇ କହିଦେ। ତ କେମିତି ଅଛ କହ କହ। ସାଙ୍ଗମାନେ, ଆଜି ଆଇଟମ୍ ବେଶୀ କିଛି ହେଇନି, ଭାତ ହେଇଛି, ଏଟା ଭେଣ୍ଡି ଆଳୁ ଭଜା, ଆଉ ଗୋଟେ ଭଜା ହେଇଛି। ଦେଖନ୍ତୁ, ଦେଖୁଛି ଏଇଟା ଏଟା କ'ଣ ଆଳୁ ନାଡ଼ୁକା ଭଜା ଆଉ ଆଳୁ ଚଟୁଣି। କାହିଁବି ଆଳୁ ଚଟୁଣି ଆଜି ବହୁତ ଦିନ ପରେ ଖାଉଛି, ବହୁତ ମଜା ଲାଗେ ଆଳୁ ଚଟୁଣି ଖାଇବା ପାଇଁ। ବା ଏଇଟା କ'ଣ ବେ? ଆଳୁ ବାଇଗଣ ଝୋଳ। ତ ନାଡ଼ି ପପିଆ ନା ପପିଆ ନାଡ଼ି କହୁଛି, ଏଇଟା କି ନାଡ଼ି ବେ?
ଏଟା ହେଲା ଇଏ ନାଡ଼ି, ପୁଇ ନାଡ଼ି।
ତ ପୁଇ ନାଡ଼ି ବୋବାଲ ଲାଗେ, ତୋତେ ଭଲ ଲାଗେ ନା ବାବା? ତ ସାଙ୍ଗମାନେ, ଆଉ ଡେରି କରିବିନି, ମୋତେ ତ ଭୋକ ଲାଗିଲାଣି। ଗୀତା ବି ଖାଇନାହିଁ, ମା ବି ଖାଇନାହିଁ, ବାବାନ ତ ଖାଇସାରିଲାଣି। ହଁ ନା ବାବାନ, ତୁ ଖାଇସାରିଛୁ ନା? ଖାଇନୁ?
ଟାଉଟର ବାବା ଖାଇସାରିଲାଣି ଟିକେ। ମୁଁ କିନ୍ତୁ ଖାଇବା ପାଇଁ ଷ୍ଟାର୍ଟ କରେ। ଟାଇମ୍ ତ ଜାଣିପାରୁଥିବେ, 3ଟା ହେଲାଣି। ଡେଲି ସେଇ 3ଟା ହେଇଯାଉଛି ଖାଇବା। ତ ଝୋଳଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଗୁରୁବାରରେ ଟିକେ ସାଦା, ନହେଲେ ଆମର ସପ୍ତାହରେ 3 ଦିନ ଯାକ ଆଇଁଷ ହୁଏ। ତ ମୁଁ ଖାଇସାରେ, ତାପରେ କଥା ହେବା।
ତୁ ଆବତା କୁହ କୁହ।
ଲୁଣ ଦେ।
ଆସନେ।
ପାଣି ବୋତଲ ନେଇ ଆସ।
ପାଣି ବୋତଲ ଆଣନା, ପାଣି ବୋତଲ। ତୁମେ ସେଦିନ ଚେୟାର ବସିକି ବ୍ଲକ୍ କରିଦେଲ ନା ତାକୁ ଡିଲିଟ୍ ମାରିଦେଲ? ଆଉ ମୋ ଫେସବୁକ୍ର ସେ ଥିଲା, ସେଇଟା ଲିଙ୍କ ପଠେଇଥାନ୍ତି, କିନ୍ତୁ ସେଇଟା ତୁମେ ମୋ ଫେସବୁକ୍ ହିଁ ଉଡ଼େଇ ଦେଇଛ।
ପାଣି ବୋତଲଟା।
ଚାଉଳ।
ଚାହିଁକି ରହିବି। ତ ସାଙ୍ଗମାନେ, ମୋର ବର୍ତ୍ତମାନ ଖାଇବା କମ୍ପ୍ଲିଟ୍। ଗୋଡ଼ ହାତ ମୁହଁ ଧୋଇ ଆସିଲି, କିନ୍ତୁ ଗୀତା ଏବେ ବି ଖାଉଛି, ମା ଏବେ ବି ଖାଉଛି। ତୋର ଆଜି ଆଉ ସରିବ ନା ରାତି 4ଟା କରିଦେବୁ?
ସରିଗଲା।
ହାଁ।
ସରିଗଲାଣି।
ତ ମାର କିନ୍ତୁ ସରିଗଲାଣି। ଦେଖ, ଆମେ ସବୁ ସାଥିରେ ଖାଇଲେ, କିନ୍ତୁ ମାର ସରିଗଲାଣି, ମୋର ଆଗେ ସରିଛି, କିନ୍ତୁ ଗୀତାର ତାର ସରିନି। ସିଏ କାହିଁକି ମାନେ ଡେଲି 2 ଘଣ୍ଟା 3 ଘଣ୍ଟା ଖାଏ। ତ ସାଙ୍ଗମାନେ, ମୁଁ ଟିକେ ରେଷ୍ଟ ନେଇକି ପୁଣି ଆପଣଙ୍କ ସହିତ କଥା ହେଉଛି ଆଉ ଟିକେ ଜଷ୍ଟ 2 ମିନିଟ୍ ପରେ। ତ ସାଙ୍ଗମାନେ, ବର୍ତ୍ତମାନ 4ଟା ହେଲାଣି। ତ ଜାଣିପାରୁଛନ୍ତି ଯେ ଶୋଇକି ଉଠିଲା ପରେ ମଣିଷକୁ ଟିକେ ଭଲ ଲାଗେନି, କ'ଣ ପାଇଁ କେଜାଣି। ମୁଁ ଭାବୁଥିଲି ଭିଡ଼ିଓ କରିବିନି ଆଉ, ଯାହା ଅଛି ଛାଡ଼ିଦେବା, କିନ୍ତୁ ଗୋଟେ ଯେକୌଣସି ଗୋଟେ ଜବ୍ କି ଯାହା ବି ହଉ, ସେଇ ଟାଇପ୍ର ଗୋଟେ ମୁଁ ଭାବି ନେଇଛି। ତ ପର୍ ଡେ ଭିଡ଼ିଓ ନ ପକେଇଲା ବେଳକୁ ଜମା ଭଲ ଲାଗୁନି। ମ୍ୟାଡ଼ାମ୍ କ'ଣ କରୁଛନ୍ତି କି? ଓହୋ, ଟିକେ ଝାଡ଼ୁ ମାରୁଛନ୍ତି। ଟିକେ ହାଇ ଟିକେ କହିଦିଅ। ହ୍ୟାଲୋ। ତ ଏହି ଜାଣିଛୁ ନା, ଆଜି ଗୋଟେ ମଜା କଥା, ଆଜି ଦୋକାନ ଖୋଲା ହେଇଛି। କେମିତି କହିଲ ଯେ କେହି ଦୋକାନ ଖୋଲିନାହାନ୍ତି, ଆମେ ଦୋକାନ ଖୋଲିଛେ ହେଲା। ଦୋକାନ ଖୋଲିକି ସଟର ପକେଇ ଦେଇଛେ। ଦୋକାନ ଭିତରେ ଆମେ ଜଷ୍ଟ ଟିକେ ଗ୍ୟାପ୍ ଅଛି, କଷ୍ଟମର ମାନେ
ଆଇଲାକୁ ତୁମେ ହାତ ଛାଡ଼ିକି ଡାକୁଛ ତ।
ହଁ, ସେ ତଳୁ ମୋବାଇଲ ଦେଇ ଦେଉଛନ୍ତି, ନହେଲେ ଆସିକି ଠକ୍ ଠକ୍ କରୁଛନ୍ତି। ତ ସାଙ୍ଗମାନେ, ଆପଣଙ୍କ ଏରିଆରେ କ'ଣ ଆଜି ସବୁ ଦୋକାନ ବାଡ଼ି ଖୋଲା ଥିଲା ନା ଖୋଲା ନଥିଲା, ଟିକେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ନା ଆମ ଟାଇପ୍ରେ ସମସ୍ତେ ଦୋକାନ ଖୋଲିଥିଲେ? ତ ଆମେ ତ ବହୁତ ମଜା ଆଜି ହେଇଥିଲା। ମାନେ ଲକଡାଉନ୍ ଏଇଟା କ'ଣ ଆଜି ଭାରତ ବନ୍ଦରେ ଦୋକାନ ଖୋଲା। ତ ଭିଡ଼ିଓ ବେଶୀ ଆଗକୁ ନେବାନି, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ କଥା ଆପଣଙ୍କୁ କହିଦେଉଛି। ତ ଆପଣମାନେ ଇନଷ୍ଟାଗ୍ରାମରେ ଯଦି ମୋତେ ଫଲୋ କରିନାହାନ୍ତି, ତ ପ୍ଲିଜ୍ ଯାଇକି ଶୀଘ୍ର ଫଲୋ କରିଦିଅନ୍ତୁ। ତ କାହିଁକି ନା ମୁଁ ସେଠି ସବୁବେଳେ ନୂଆ ନୂଆ ଟପିକ୍ରେ ଭିଡ଼ିଓ ଛାଡ଼େ, ବେଶୀ ଖାସ୍ କରିକି କମେଡ଼ି ଟାଇପ୍। ତ ଓଡ଼ିଶା ପିଲାଙ୍କୁ ଯେଉଁମାନେ କମେଡ଼ି ଦରକାର, ତ ରିଏଲ୍ କମେଡ଼ି ମୁଁ ଛାଡ଼େ। ତ ଆଉ ଡେରି କରନ୍ତୁନି, ଯାଇକି ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ। ଭିଡ଼ିଓ ବି ଆଜି ବେଶୀ ବଡ଼ ନେବାନି, ଖରା ବି କାଟୁଛି। ତ ଏଣ୍ଡିଙ୍ଗ କରିଦେବା ଏଇ ପାଖରେ ନା କ'ଣ?